ୟୁନାଇଟେଡ କ୍ଳବ୍ ପାଠାଗାର ତରଫରୁ ରଜ ମହୋତ୍ସବ ଓ କବିତା ପାଠ ଉତ୍ସବ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ବେଲରପା ସାହାନିଆଜପୁର ୟୁନାଇଟେଡ କ୍ଳବ୍ ପାଠାଗାର ଆନୁକୂଲ୍ୟରେ 3 ଦିନ ବ୍ୟାପୀ ରଜ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିବସ ତଥା ରଜ ସଂକ୍ରାନ୍ତିରେ ପୂର୍ବାହ୍ନ 9 ଘଟିକା ସମୟରେ ସଚେତନ ସାହିତ୍ୟ ସଂସଦ ସହାୟତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଚେତନ ସାହିତ୍ୟ ସଂସଦର ସଭାପତି ଭାବେ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବିରୂପାକ୍ଷ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ଅଞ୍ଚଳର ମହିମା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ ଯୋଗଦେଇ ରଜର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଂସଦର ସମ୍ପାଦକ ଡକ୍ଟର ଅଭୟ ରାଉତଙ୍କ ସଂଯୋଜନାରେ ବହୁ କବି କବିତା ପାଠ କରିଥିଲେ। ବର୍ଷିୟାନ କବି ରାମଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ସିଂ, ଆଲୋକ ମହାରଣା, ଶିଶୁ କବି ରାମଚନ୍ଦ୍ର ପ୍ରଧାନ, ଯୁବ କଥାକାର ସୁଶାନ୍ତ କୁମାର ନାୟକ, ସାମ୍ବାଦିକ ତଥା କବି ବିଜୟ କୁଅଁର ପ୍ରମୁଖ ଯୋଗଦେଇ ରଜ ସମ୍ପର୍କିତ କବିତା ପାଠ କରିଥିଲେ। ଓଡ଼ିଶାର ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ ସମସ୍ତ ଅତିଥି କବିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଛଉ ନୃତ୍ୟ, ଲାଖ ଖମ୍ବ ଓ ଇତ୍ୟାଦି ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷ ଦିନ ୟୁନାଇଟେଡ କ୍ଲବ ପାଠାଗାରର ସଦସ୍ୟମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଏହି ରଜ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେଇ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆପଣ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ସିଂ, କବି ଏବଂ ସ୍ତମ୍ଭକାର।
ଆଜି ଅନନ୍ତ ଅକ୍ଷୟ ମଣ୍ଡପ ବେଲରପାଠାରେ ଦ୍ୱିତୀୟ ରଜ ଉତ୍ସବ ପାଳନ କରାଯାଉଥିଲା, ଆପଣ ଯୋଗ ଦେଇଥିଲେ, କଣ କହିଛନ୍ତି?
ଏଠି ଯେଉଁ କବିତା ଉତ୍ସବ ଆମର ପାଳନ କରାଗଲା, ସେଥିରେ ଆଙ୍କର ଭୂମିକା ବେଶୀ। କିଏ ଆମର ଖଟୁଆ ବାବୁ, ଯିଏ ତାଙ୍କ ପ୍ରଜ୍ଞା ଖଟୁଆ, ତାଙ୍କ ବାପାଙ୍କ ସ୍ମରଣ ସ୍ମୃତିରେ ଏ ଉତ୍ସବ କରାଉଛନ୍ତି ଆଉ ଭଲ ଭାବରେ ହେଉଛି, ଗ୍ରାମବାସୀମାନେ ଉପସ୍ଥିତ ହେଉଛନ୍ତି। ଏହା ଗୋଟିଏ ସାହିତ୍ୟକୁ ଯୋଡ଼ିବାକୁ, ସାହିତ୍ୟିକମାନଙ୍କୁ ଯୋଡ଼ିବାକୁ ଇଏ ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବନି। କାରଣ ସାହିତ୍ୟ ମାଧ୍ୟମରେ ଜୀବନକୁ ସରସ ସୁନ୍ଦର କରିହେବ। ଯେମିତିକି ଆମର ଭାଗବତ ପାଠ କଲେ ସମସ୍ତଙ୍କୁ ଆକୃଷ୍ଟ କରେ ଏବଂ ତା ଦେହରେ ବହୁତ ତଥ୍ୟ ଥାଏ। ସାହିତ୍ୟିକମାନେ ସାହିତ୍ୟ ମାଧ୍ୟମରେ, କବିତା ମାଧ୍ୟମରେ ବିଭିନ୍ନ ଦିଗ୍ଦର୍ଶନ ଦେଇଥାନ୍ତି ସମାଜ ସୁଧୁରିବା ପାଇଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କବିତା ପାଠୋତ୍ସବ, ଏହା ସଫଳ ହେଲେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ, ସୁମାର୍ଗ ଦର୍ଶନ କରାଇବ। ତେଣୁ ଏ ରଜ ପର୍ବ ତ ନିଆରା, ସମ୍ପର୍କର ସେତୁ ହିଁ ରଜ। ଏଇ ସମ୍ପର୍କ ଯୋଡ଼ିବାକୁ ରଜ ଆମେ ପାଳନ କରୁଛେ, ଭାଇଚାରା ବଢ଼ିବାକୁ ଏ ରଜ ପାଳନ କରୁଛେ। ରାଜ୍ୟ ସାରା, ଦେଶ ସାରା, ପୃଥିବୀରେ ଯୋଉଠି ଯାହା ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ରଜ ପର୍ବ ପାଳି ଆନନ୍ଦିତ ହେଉଛନ୍ତି। ତେଣୁ ଏ ରଜ ପର୍ବକୁ ଆମେ ସ୍ୱାଗତ କରୁଛୁ। ଏମିତି ରଜ ଆସୁ, ଆମେମାନେ ପାଳନ କରୁ, ଭାଇଚାରା ବୃଦ୍ଧି ହେଉ, ସମାଜରେ ଶାନ୍ତି ଆସୁ।
ଆପଣ ପରିଚୟ?
ସୁଶାନ୍ତ କୁମାର ନାୟକ।
ଆଜି ଦ୍ୱିତୀୟ ରଜରେ ଆପଣ ଏଇ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆଙ୍କ ଏଇ ଜଗନ୍ନାଥ ମନ୍ଦିରରେ ଉତ୍ସବ ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା, ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଏଇ ସଚେତନ ସାହିତ୍ୟ ମଞ୍ଚ ଏବଂ ବେଲରପା ଏ ଯୋଉ କ୍ଲବ ତରଫରୁ ଯୋଉ ଆୟୋଜିତ କରାଯାଉଛି ରଜ ମହୋତ୍ସବ 3 ଦିନ ଧରିକି, ଏବଂ ଏଠି କବିତା ଆସର ମଧ୍ୟ ହେଲା, ବହୁ କବିମାନେ ମଧ୍ୟ ଯୋଗ ଦେଇଥିଲେ, ସାହିତ୍ୟିକମାନେ ଯୋଗ ଦେଇଥିଲେ। ପାଖରେ ମଧ୍ୟ ଅଛନ୍ତି ପରମ ପୂଜ୍ୟ ସୁଭଦ୍ରା ମହତାବ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିରୂପାକ୍ଷ ରାୟ ମହୋଦୟ ଅଛନ୍ତି। ନିଶ୍ଚିତ ଭାବରେ ଯୋଉଠି କବିମାନଙ୍କୁ ସମ୍ମାନ ଦିଆଯାଏ, ଯୋଉଠି ସାହିତ୍ୟକୁ ସମ୍ମାନ ଦିଆଯାଏ, ଯୋଉଠି ସାହିତ୍ୟିକମାନଙ୍କୁ ସମ୍ମାନ ଦିଆଯାଏ, ସେଠି ନିଶ୍ଚିତ ଭାବରେ ସ୍ୱୟଂ ମାତୃଶକ୍ତି ସେଠି ପୂଜା ପାଆନ୍ତି, ସ୍ୱୟଂ ମା ସେଠି ପୂଜା ପାଆନ୍ତି। ନିଶ୍ଚିନ୍ତ ଏଇ ଯୋଉ ପୂଜ୍ୟ ପୂଜାର ଯୋଉ ସମ୍ମାନ, ନିଶ୍ଚିନ୍ତ ଏ କ୍ଲବ ଦୀର୍ଘଜୀବୀ ହବ। ଏ କ୍ଲବର ଦୀର୍ଘଜୀବୀ କାମନା କରିବି। ଏମିତି ପ୍ରତ୍ୟେକ ବର୍ଷ ଏମିତି ରଜ ମହୋତ୍ସବ ହଉ, ସମସ୍ତଙ୍କ ଭିତରେ ବିବେକ ବିଚାରବୋଧ ଜାଗ୍ରତ ହଉ, ସମସ୍ତଙ୍କ ଭିତରେ ଦିବ୍ୟ ଚେତନା, ଆଧ୍ୟାତ୍ମିକ ଉର୍ଜା ବଢୁ, ଏତିକି କାମନା କରିକି ରହୁଛି।
ଆପଣ ପରିଚୟ?
ମୁଁ ସୁଭଦ୍ରା ମହତାବ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବିରୂପାକ୍ଷ ରାୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ମନୋମୁଗ୍ଧକର ହେଇଛି। ସ୍ୱଳ୍ପ ସଂଖ୍ୟକ ସଭ୍ୟ ଥିଲେ ମଧ୍ୟ ସମସ୍ତେ ସହୃଦୟ ଏବଂ ଏ ଅନୁଷ୍ଠାନ, ଏ ସଭା କାର୍ଯ୍ୟ ସବୁ ଦୃଷ୍ଟିରୁ ସାଫଲ୍ୟମଣ୍ଡିତ ହେଇପାରିଛି। ଏ ଯୋଉ ଆମର ରଜ ଭିତ୍ତିକ, କୃଷି ଭିତ୍ତିକ ପର୍ବ ରଜ, ଏ ରଜ ଉତ୍ସବ ଉଦ୍ଦେଶ୍ୟରେ ଆୟୋଜିତ ଏ ସଭାଟି ଅତ୍ୟନ୍ତ ଶିକ୍ଷଣୀୟ, ଅନୁସରଣୀୟ ହୋଇପାରିଛି। ଆଶା ପ୍ରତିବର୍ଷ ଏହିଭଳି ଅନୁଷ୍ଠାନ ଚାଲୁ ଏବଂ ସଂଖ୍ୟାଧିକ ଲୋକ ଯୋଗ ଦେଇ ଏହାର ମହତ୍ଵକୁ ଅଭିବୃଦ୍ଧି କରନ୍ତୁ। ଏତିକି ମୋର ଶେଷରେ କାମନା କରିକିରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।